ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର। କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କ ପାଇଁ ଖୁସିର ଖବର। ଏବେ ଏବେ ସରକାର ଘୋଷଣା କରିଛନ୍ତି କି ଯେଉଁମାନଙ୍କର ଲିଷ୍ଟ ଅଛି, ତାଙ୍କ ଆକାଉଣ୍ଟରେ ମେ ମାସ ସେକେଣ୍ଡ ସପ୍ତାହରେ କାଳିଆ ଟଙ୍କା ପଡ଼ିବ। କେଉଁମାନଙ୍କର ଲିଷ୍ଟ ଘୋଷଣା ହେଇଛି, ଜାଣିବା ପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ
ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା କେଉଁ ଲୋକମାନଙ୍କର ନାମ ଲିଷ୍ଟରେ ଅଛି, ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଗୁଗଲ୍ କ୍ରୋମ୍ଟା ଓପନ୍ କରିବେ ଆଉ ଡେସ୍କଟପ୍ ମୋଡ଼୍ କରିଦେବେ। ତାପରେ ଆଡ୍ରେସ୍ ବାର୍ରେ ଯାଇକି kalia.co.in ଲେଖିକି ଏଣ୍ଟର କରିବେ। ତାପରେ କାଳିଆ ଯୋଜନାର ୱେବସାଇଟ୍ଟା ଓପନ୍ ହେଇଯିବ। ତାପରେ ଉପରେ ଗୋଟେ ହଳଦିଆ ରଙ୍ଗର ତିନିଟି ରେଖା ଥିବ, ସେଠିରେ କ୍ଲିକ୍ କଲା ପରେ ବେନିଫିସିଆରୀ ଲିଷ୍ଟ କ୍ଲିକ୍ କରିବେ। ତାପରେ ବେନିଫିସିଆରୀ ଲିଷ୍ଟର ଶୋ କରିବ ବକ୍ସ। ସେ ବକ୍ସରେ ଆପଣ ଆପଣଙ୍କ ଅନୁସାରେ ଆପଣଙ୍କୁ ଯେଉଁ ଜାଗା ହେଇଥିବ, ସେ ଜାଗା ସିଲେକ୍ଟ କରିବେ। ମୁଁ ଗୋଟିଏ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ନେଇ କ୍ଲିକ୍ କରୁଛି। ସବୁ ଚୁଜ୍ କଲା ପରେ ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତାପରେ ତଲେ ଦୁଇଟା PDF show କରିବ, ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ ଆଉ ଲ୍ୟାଣ୍ଡଲେସ୍ ଫାର୍ମର୍ସ। ଆପଣ ଯେଉଁ ଲିଷ୍ଟ ଭିତରେ ଅନ୍ତର୍ଭୁକ୍ତ, ସେଇ ଲିଷ୍ଟକୁ ଓପନ୍ କରିବେ। ମୁଁ କରୁଛି small and marginal farmers, click କରିଛି। କ୍ଲିକ୍ କଲା ପରେ କ୍ୟାପଚା କୋଡ଼୍ ଏଣ୍ଟର କରିବେ। ତାପରେ ସବମିଟ୍କୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଇନଭ୍ୟାଲିଡ୍ କ୍ୟାପଚା ଲେଖୁଛି। ଏଇଟା ବେଳେ ବେଳେ ଏଇ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବାରମ୍ବାର ଟ୍ରାଏ କରିବେ, ହେଇଯିବ। ମୁଁ ଆଉ ଥରେ ଟ୍ରାଏ କରୁଛି। ଆଉ ଥରେ ଟ୍ରାଏ କଲା ପରେ ବି ସେଇ ପ୍ରୋବ୍ଲେମ୍ ଦେଖାଉଛି। ଆପଣ ଆଉ ଗୋଟେ ବ୍ରାଉଜର୍ ଓପନ୍ କରିବେ। ଦେଖନ୍ତୁ, ଆଉ ଗୋଟେ ନୂଆ ବ୍ରାଉଜରଟେ ଓପନ୍ କରିଛି ଆଉ ସେମ୍ ପ୍ରୋସେସ୍ରେ ଏଗୁଡ଼ାକ ଫିଲ୍ଅପ୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଏ ବ୍ରାଉଜରରେ ଡାଉନଲୋଡ଼୍ ହେଇଗଲା। ଏ ବ୍ରାଉଜରରେ ଏମିତି କିଛି ପ୍ରୋବ୍ଲେମ୍ ହେଉନାହିଁ। ଆପଣ ଗୁଗଲ୍ କ୍ରୋମ୍ରେ ଯଦି ଏମିତି ପ୍ରୋବ୍ଲେମ୍ ଦେଖେଇଲା, ତାପରେ ନୂଆ ବ୍ରାଉଜର ଓପନ୍ କରିକି ସେଇ ପ୍ରୋସେସ୍ରେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଲିଷ୍ଟ ଶୋ କଲା। ଶୋ କଲା ପରେ PDF ଫାଇଲ୍ରେ ଓପନ୍ କରିଲି। କଲା ପରେ ଏ ଭିତରେ ଲିଷ୍ଟଟା ବାହାରିଯିବ। ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ GP select କରିକି ଆପଣଙ୍କ ଏରିଆର ଆଉ ଆପଣଙ୍କ ନିଜର ଲିଷ୍ଟ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।